ହାରିଗଲା? ରାହୁଲ ଦ୍ରାବିଡ ଏବଂ ରୋହିତଙ୍କୁ ରିପୋର୍ଟ ମାଗିଲା ବିସିସିଆଇ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଶ୍ୱକପ୍ 2023 ଫାଇନାଲରେ 11 ଦିନ ପରେ ବିସିସିଆଇ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ସହ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନରେ ସମୀକ୍ଷା ବୈଠକ କରିଛି। ଏହି ବୈଠକରେ କୋଚ୍ ଏବଂ ଅଧିନାୟକକୁ ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆର ଏକପାଖିଆ ପରାଜୟର କାରଣ ପଚରା ଯାଇଥିଲା। ଏହାର ଉତ୍ତରରେ କୋଚ୍ ରାହୁଲ ଦ୍ରାବିଡ ପରାଜୟର ସବୁଠାରୁ ବଡ଼ କାରଣ ବୋଲି ଅହମ୍ମଦାବାଦର ପିଚ୍ ବର୍ଣ୍ଣନା କରିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ରାହୁଲ ଦ୍ରାବିଡ ସ୍ପଷ୍ଟ ଭାବେ ବିସିସିଆଇକୁ କହିଛନ୍ତି ଯେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପିଚ୍ ଟିମ୍ ମ୍ୟାନେଜମେଣ୍ଟ ଆଶା କରିଥିବା ପରି ନଥିଲା। ଏହା ଉପରେ ଯେତେବେଳେ ବିସିସିଆଇ ପ୍ରଶ୍ନ ପଚାରିଥିଲା ଯେ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରାଙ୍କ ପରି ଦ୍ରୁତ ବୋଲରମାନେ ପ୍ରଭାବଶାଳୀ ପ୍ରମାଣ କରୁଛନ୍ତି, ତେବେ ସ୍ପଟ୍ ଟ୍ରାକ୍ ଆଉ ଯୋଜନା କାହିଁକି ମନୋନୀତ ହେଲା? ଦ୍ରାବିଡ଼ଙ୍କର ଉତ୍ତର ଥିଲା ଯେ ସମାନ ଯୋଜନା ସମଗ୍ର ଟୁର୍ଣ୍ଣାମେଣ୍ଟରେ ଦ୍ରୁତ ବୋଲରଙ୍କ ପାଇଁ କାମ କରିଥିଲା, କିନ୍ତୁ ଫାଇନାଲରେ ଜିନିଷର ମୋ ସକ୍ଷମରେ ନଥିଲା। ବିସିସିଆଇର ଏହି ସମୀକ୍ଷା ବୈଠକରେ ବିସିସିଆଇ ସଚିବ ଜୟ ଶାହା ଆଉ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଭିଡ଼ିଓ କଲ୍ ମାଧ୍ୟମରେ ନୂଆଦିଲ୍ଲୀରେ ଆୟୋଜିତ ଏହି ବୈଠକରେ ରୋହିତ ଶର୍ମା ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସେ ଲଣ୍ଡନରେ ଛୁଟି କାଟୁଛନ୍ତି। ଏହି ବୈଠକରେ ସମସ୍ତ ଖେଳାଳିଙ୍କ ପ୍ରଦର୍ଶନକୁ ମଧ୍ୟ ମୂଲ୍ୟାଙ୍କନ କରାଯାଇଥିଲା। ଟିମ୍ ଇଣ୍ଡିଆର ଟି-20 ଦିନିକିଆ ଏବଂ ଟେଷ୍ଟ ସ୍କ୍ୱାଡ ଟିମ୍ ଇଣ୍ଡିଆ ଟି-20 ଦିନିକିଆ ଏବଂ ଟେଷ୍ଟ କିଏ ପ୍ରାଥମିକତା ପାଇବା ଉଚିତ ଏବଂ ପରବର୍ତ୍ତୀ ଟି-20 ବିଶ୍ୱକପ୍ ପାଇଁ ଯୋଜନା କ'ଣ ହୋଇପାରେ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ବନ୍ଦେ ମାତରମ୍।